ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ହେଇଛି 3:30। ଆମେ ଚା ପିଇ ଦେଇକି ବାହାରୁଛୁ ଏବେ ବାଲିଯାତ୍ରା। ଦେଖନ୍ତୁ ରାସ୍ତାରେ କି ଭିଡ଼। ଆମକୁ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବାକୁ 2 ଘଣ୍ଟା ମାତ୍ର ଲାଗିଲା, କାହିଁକିନା ଏତେ ଭିଡ଼ ଯେ ଖାଲି ଗାଡ଼ିକି ଗାଡ଼ି, ଗାଡ଼ିକି ଗାଡ଼ି ଲାଗିଛି। ଷ୍ଟାଣ୍ଡରେ ଦେଖନ୍ତୁ କେତେ ଗାଡ଼ି, ମାନେ ଏଇଭଳି କେତେ ଷ୍ଟାଣ୍ଡ ଅଛି, ଗୋଟିଏ ଷ୍ଟାଣ୍ଡ ବି ନୁହଁ। ତାପରେ ଆମେ ଧୀରେ ଧୀରେ ବୁଲିବା ଷ୍ଟାର୍ଟ କଲୁ। ଷ୍ଟାର୍ଟିଂରୁ ମୋତେ ଟିକେ ମାନେ ବିଭିନ୍ନ ଭେରାଇଟିର ମାନେ କାଗଜରେ ଫୁଲ ଗୁଡ଼ାକ ହେଇଛି ଆମର ଖଡ଼ିକା କାଠିରେ, ଦେଖିକି ଭାରି ଭଲ ଲାଗିଲା। ତାପରେ ଟିକେ ଚୁଡ଼ି ଦେଖିଲି। ତାପରେ ଦେଖନ୍ତୁ ପିଲାମାନେ ଖେଳୁଛନ୍ତି କେମିତି, ଚକ୍ରିରେ ବୁଲୁଛନ୍ତି ବସିକି। ଏଇଠି ଛୋଟ ପିଲାମାନେ ବୁଲୁଛନ୍ତି। ଏଇଠି ଏଇ ଯେଉଁ ଗାଡ଼ି ଗୁଡ଼ାକରେ ବସିବା ପାଇଁ ଖାଲି 100 ଟଙ୍କା। ଜଣେ ଭାଇ କହିଲେ କି କାହିଁ 100 ଟଙ୍କା ଆମେ ଏଠି ଦେବା, ଏତିକି ବାଟ ବୁଲିବା, ଆମେ ଯାଇକି ସେଇ 100 ଟଙ୍କାରେ ଚାଲ ଖାଇଦେବ। ତାଙ୍କ ପିଲାମାନଙ୍କୁ ବୁଝେଇକି ନେଇଗଲେ, ପିଲାମାନେ ବି ବୁଝିକି ପଳେଇଲେ। ଆଉ କିଛି ମାନେ ପିଲାମାନେ ଖୁସି ହେବା ପାଇଁକି ଟିକେ ଚଲାଉଛନ୍ତି ଗାଡ଼ି। ଆଉ ମାନେ ବାଲିଯାତ୍ରାରେ ପ୍ରବଳ ରେଟ୍, ଆପଣ ଯାହା ଦେଖିବେ ମାନେ ସବୁ ଜିନିଷ ବହୁତ ରେଟ୍। ଖାଲି ପଇସାରୁ ପୁଳାଏ ଖଣ୍ଡେ ନେଇକି ଯିବା ଦରକାର। ଦେଖନ୍ତୁ, ଏପଟ ସାଇଡ଼୍ ତ ଟିକେ ଫାଙ୍କା ଅଛି। ମୋତେ ଖାଲି ଫୁଲ ଗୁଡ଼ାକ ତ ବହୁତ ଭଲ ଲାଗୁଥାଏ। ବହୁତ ଫୁଲ ଖାଲି ଦେଖିକି, ଯେଉଁଠି ଫୁଲ ଦେଖୁଥାଏ ମୁଁ ଟିକେ ଖାଲି ବୁଝୁଥାଏ। ଏଠି ଦେଖନ୍ତୁ, ବ୍ୟାଗ୍ ଗୁଡ଼ା ସବୁ 100 ଟଙ୍କାରେ ବ୍ୟାଗ୍, 100 ଟଙ୍କାରେ ଗୋଟେ ଗୋଟେ ବ୍ୟାଗ୍ ମିଳୁଛି। କୁନି କୁନି କଣ୍ଢେଇ କେତେ ସୁନ୍ଦର ହେଇଛନ୍ତି। ଏଠି ଦେଖନ୍ତୁ, ପଇସା ଗଳେଇବା ପାଇଁ କୁମ୍ପି, ବିଭିନ୍ନ ପ୍ରକାରର କୁମ୍ପି ଅଛି। କୁମ୍ପିରେ ପଇସା ଗଳେଇବେ, ଆର ବର୍ଷକୁ ବାଲିଯାତ୍ରାକୁ ସେ କୁମ୍ପି ଭାଙ୍ଗି ପୁଣି ବାଲିଯାତ୍ରା ବୁଲିବାକୁ ଆସିବେ। ଏଇଟା ଗୋଟେ ପ୍ରକାର ସଞ୍ଚୟ ହେଇଯିବ। ଆଉ କେତେ ସୁନ୍ଦର ଫୁଲ, ପୁରା କଲରଫୁଲ୍ ଲାଗୁଛି। ମୁଁ ଟିକେ ଆଗ ବୁଲିବାଲି ସବୁ ଆଗ ବୁଝିଲି। ମୁଁ କହିଲି କେତେ ତ ଦୋକାନ ପଡ଼ିଛି, ସବୁଆଡ଼େ ତ ଆମେ ବୁଲି ପାରିବାନି, ଯେତିକି ବୁଲିବା ଆଗ ବୁଝିବା ଟିକେ କେମିତି କ'ଣ, ଯେଉଁଟା ଭଲ ଲାଗିବ ଆଣିବା। ଆମ ସ୍ୱାମୀ ପଶିଗଲେ ଦେଖନ୍ତୁ, ମାନେ ସେ ଆଗ କାର୍ର ଆଡ଼ଭର୍ଟାଇଜମେଣ୍ଟ ଦେଖି ସେଠି ପଶିଗଲେ। ଏଇଟା ଦେଖନ୍ତୁ, ଆ ଭିତରକୁ ଆମେ ଗଲୁ। ଏଠି ଆ ଭିତରେ ପୁରା ପୁରା ଗାଁର ଅନୁଭୂତି। ଦେଖନ୍ତୁ, ଏଠି ଓଟ, ଟିକେ ଓଟ ପାଖରେ ବୁଲାବୁଲି କରି ତା ପାଖରେ ଟିକେ ଫଟୋ ଉଠେଇ, ଚଢ଼ିବାକୁ ମୋତେ ଡର ଲାଗିଲା, ନହେଲେ ଟିକେ ବସିକି ବୁଲିଥାନ୍ତି। ଦେଖନ୍ତୁ, ଏଇ ଗୋଟେ ଅଲଗା ପ୍ରକାର ଅନୁଭୂତି ତା ଉପରେ ବସିଲେ। ଆ ଭିତରଟା ପୁରା ଯେମିତି ଆମର ଗାଁ ଯେମିତି, ସେଇ ଟାଇପ୍ର ସବୁ ଜିନିଷ ଅଛି। ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଜିନିଷ ଦେଖିପାରିବେ। ଯେଉଁମାନେ ବି ବାଲିଯାତ୍ରା ଆସିନାହାନ୍ତି, ମିସ୍ କରିଛନ୍ତି, ସେମାନେ ଏଇଠି ବି ଭିଡ଼ିଓ ମାଧ୍ୟମରେ ବି ସବୁ ଦେଖିପାରିବେ।
ଗୋପାଳନ।
ଦେଖନ୍ତୁ, ଏଇଟା ହେଲା ଗୋଟେ ଗାଈ, ବିଞ୍ଝାରପୁର ଏ ଗାଈ।
ଦେଖ ଦେଖିବା କେତେ ବଡ଼ ଛେଳିଟା ଦେଖ।
ଏଠି ଅଛି ଛେଳି, ଗୋଟ୍, କେତେ ବଡ଼ ବଡ଼ ଛେଳି, ଦେଖିଲା ବେଳକୁ ଡର ଲାଗୁଛି। ଏଠି କେମିତି ଆମେ ମାଛ ଚାଷ କରିବା, ଆମ ଅଙ୍ଗନବାଡ଼ି କେନ୍ଦ୍ର। ଏଇଟା ହେଲା ଆମ ମିଠା ଦୋକାନ। ଏଠି ସବୁ କୁନି କୁନି ସବୁ ଭାଇ ଭଉଣୀ, ମଉସା ମାଉସୀ, ଅଙ୍କଲ ଆଣ୍ଟି ସବୁ ଠିଆ ହେଇଛନ୍ତି। ଦେଖନ୍ତୁ, ପୁରା ଗାଁ। ଏଠି ଦୁଇ ଜଣ ଅଛନ୍ତି ମଉସା ମାଉସୀ, ସେ କାହିଁ ରାଗିକି ବସିଲା ଭଳିଆ ଲାଗୁଛନ୍ତି। ତାଙ୍କ ମୁହଁ ଗୁଡ଼ା କାହିଁ ରାଗିଲା ରାଗିଲା ଦେଖାଯାଉଛି। ଦେଖନ୍ତୁ, ଏଠି ସବୁ ପ୍ରକାର ଚାଷ, ସବୁ ପ୍ରକାର ଚାଷ ହେଉଛି। କେମିତି ଚାଷ ଆମେ କରିକି ଡେଭଲପ୍ କରିବା, ସେଗୁଡ଼ାକ ସବୁ ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ଚକ୍ରି। ଏ ଚକ୍ରି କେମିତି ଘିରି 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 ହେଇକି ବୁଲଉଛି। ବାବାରେ, ମୋତେ ତ ଦେଖିଲା ବେଳକୁ ଡର ମାଡ଼ୁଛି। ତା ଦେହରେ କେମିତି ସବୁ ଲୋକମାନେ ବସିଛନ୍ତି କେଜାଣି। ତଳେ ଆସିଲେ ଖାଲି ତ ମୁଣ୍ଡ ବୁଲେଇବ, ତମେ ଆଉ ବାଲିଯାତ୍ରା କ'ଣ ବୁଲିବ? କେତେ ବଡ଼ ବଡ଼ ଚକ୍ରି ଦେଖନ୍ତୁ। ଚକ୍ରିରେ ବସିବାର ମଜା ନିଆରା। ମୁଁ ଆଗରୁ ବସୁଥିଲି, କିନ୍ତୁ ଏବେ ମୋତେ ଆଉ ଡର ଲାଗୁଛି। କେତେ ପ୍ରକାର ଗଛ ସବୁ ଚାଷ କରିବା ପାଇଁ ଇଏ କରାଯାଉଛି। ଆଉ କେମିତି ଆମେ ଆଗକୁ ଡେଭଲପ୍ କରିବା ଚାଷରେ, ସେଥିପାଇଁ ଦେଖାଯାଉଛି ଗୋପାଳନ। ଦେଖନ୍ତୁ କେତେ ବଡ଼ ବଡ଼ କୁକୁଡ଼ା, କେତେ ବଡ଼ ବଡ଼ କୁକୁଡ଼ା।
ପୁରା ଥଣ୍ଡାରେ ଅଛନ୍ତି ବା।
ବାଲିଯାତ୍ରା ଗୋଟେ ଦିନରେ କ'ଣ ବୁଲି ହେବ? ଏଠି ଦେଖନ୍ତୁ, ଆମ ମହିଳା ସମିତିର ସବୁ ମା' ମାନେ ଏଠି ବସିଛନ୍ତି, ସାଙ୍ଗ ହେଇ ମିଟିଂ କରୁଛନ୍ତି। ଏଠି ଆମର ପାରମ୍ପରିକ ପାଲା ଆରମ୍ଭ ହେବ, ସେଥିପାଇଁ ସବୁ ଗାୟକମାନେ ରେଡ଼ି ହେଇଗଲେଣି। ଦେଖନ୍ତୁ, ସବାରିରେ ଝିଅ ଯିବ ଶାଶୁଘର।
ଆପଣମାନଙ୍କୁ ସଚେତନ କରାଇବା ପାଇଁ
ଆଗରୁ ସବୁ ସବାରିରେ ଯାଉଥିଲେ।
ସହରାଞ୍ଚଳ ପୋଲିସର
ଏବେ କିଛି ଗୋଟେ ଆମର ପ୍ରୋଗ୍ରାମ୍ ଚାଲିଛି, ମୁଁ ସେ ପ୍ରୋଗ୍ରାମ୍ ପାଖକୁ ଟିକେ ଯାଇଛି।
ପୋଲିସ ଏବଂ କଟକ ସହରାଞ୍ଚଳ ପୋଲିସର ଏକ ବିଶେଷ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ। ସ୍ଥାନ କଟକ ଇନ୍ କଟକ, 27 ନଭେମ୍ବରରୁ 4 ଡିସେମ୍ବର ପର୍ଯ୍ୟନ୍ତ।
କେତେ ନବୁ?
ପୁରା ତ କଲରଫୁଲ୍ ସବୁଆଡ଼େ ଖାଲି ଲାଗୁଛି, ସବୁଆଡ଼େ ଖାଲି ଲାଇଟ୍ ଲାଇଟ୍, ଖାଲି ଲାଇଟ୍। ହେଲା ରାଜସ୍ଥାନୀ କୁଲଫି, ତାକୁ ଖାଇ ଟିକେ ମଜା ନେଇଥିଲୁ। କୁଲଫିଟା ଭାରି ଭଲ ଲାଗିଥିଲା, ଟେଷ୍ଟ ବି ଲାଗିଥିଲା, ମୋତେ ବହୁତ ଭଲ ଲାଗିଲା। ବୁଲି ବୁଲି ଗୋଡ଼ କ'ଣ ହେଇଗଲାଣି, ତଥାପି କିନ୍ତୁ ବୁଲିବା ପାଇଁ ଇଚ୍ଛା ହେଉଛି। କେମିତି ରାତି ମାନେ ଲେଟ୍ ହେଇଯାଉଛି, ଏତେ ଲେଟ୍ ହେଲେ ବି ଇଚ୍ଛା ହେଉଛି ବୁଲିବା ପାଇଁ। ଆରି ଭିତରେ 2-3 ଘଣ୍ଟା ହେଇଗଲାଣି। ଦେଖନ୍ତୁ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ କ'ଣ କଲୁ ନା, ଯାଇ ଟିକେ ଦେଖିଲୁ, ଭଲ ଲାଗିଲା। ଏଠି ତ କଲରଫୁଲ୍ ବେଲୁନ୍ ଦେଖି ମୋ ମନ ପୁରା ଖୁସି ହେଇଗଲା। ମୁଁ ଟିକେ ଯାଇ ସେଠି ଟିକେ ସେଲ୍ଫି ନେଲି, ସେଠି ଟିକେ ଫଟୋ ଉଠେଇଦେଲି, ମୋତେ ଭାରି ଖୁସି ଲାଗିଲା। ପୁରା କଲର୍ କଲର୍ ଲାଗୁଥିଲା। ଦେଖନ୍ତୁ, ଖାଲି ତ ଚକ୍ରି ଆଉ ଖାଲି ତ ଚକ୍ରି ଦୋଳି। ଆଉ ଏଠି ବାଇକ୍ ଷ୍ଟଣ୍ଟ ଦେଖିବା ପାଇଁକି ମୋ ହଜବେଣ୍ଡ ଟିକେ ଯାଇକି ସେଠି ଆଗ ତାଙ୍କର ଭାରି ଇଣ୍ଟରେଷ୍ଟ, କାହିଁକିନା ସେ ଛୋଟବେଳୁ ସେଇଗୁଡ଼ା ଦେଖିବାକୁ ଭାରି ଭଲ ପାଆନ୍ତି। ପ୍ରତିବର୍ଷ ବାଲିଯାତ୍ରାରେ ସେଇଗୁଡ଼ାକ ହିଁ ସେ ଦେଖିବା ପାଇଁ ଯାଆନ୍ତି ଟିକେଟ୍ କରି। ଏବେ କିନ୍ତୁ ସେ ଯେଉଁ ମଉତ କା କୁଆଁଟା ତ ବନ୍ଦ ହେଇଗଲାଣି ନା, ଏବେ ଏମିତି କରୁଛନ୍ତି। ଆଉ ଯୁଆଡ଼େ ଯାଉଛୁ ଖାଲି ଚକ୍ରି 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 ଚକ୍ରି। ଦେଖନ୍ତୁ, ଖାଲି ତ ଘିର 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 ହେଇ ବୁଲୁଛନ୍ତି। ଆଉ ଏଇ ବୁଲେ ଖାଲି ଚିଲଉଛନ୍ତି, କିନ୍ତୁ ତାଙ୍କୁ ମାନେ ତଥାପି ବସି ମଜା ନେଉଛନ୍ତି। ୱାଓ, ପୁରା ଷ୍ଟ୍ରେଟ୍ ହେଇଯାଇକି ପୁଣି ବୁଲୁଛି। ଆରେ ବାବା, କେତେ ଉପରକୁ ସେ! ଏଇଟା ତ ସବୁଠାରୁ ବଡ଼ ଚକ୍ରି, କେଡ଼େ ବଡ଼ ଚକ୍ରି, କେତେ ଚକ୍ରି ଦୋଳି ଦେଖନ୍ତୁ। ଏଇଟା ହେଲା କୁନି ପିଲାମାନଙ୍କର, ସେମାନେ ବସିକି ୟା ଉପରେ ବୁଲିବେ। ଏଠି ଠୁଙ୍କାପୁରୀର ସବୁ ଷ୍ଟଲ୍ ପଡ଼ିଛି, ଯିଏ ଯାହା ଖାଇପାରିବେ। ମୁଁ ତ ଟିକେ ଏତେ ବାହାର ଜିନିଷ ଖାଏନି, ମାନେ ବାହାର ଘରେ ବନେଇକି ଖାଇପାରେ, କିନ୍ତୁ ବାହାର ଜିନିଷ ଟିକେ ମୋତେ ଟିକେ କାହିଁ ଭଲ ଲାଗେନି, ଇଚ୍ଛା ହୁଏନି ଖାଇବାକୁ। ମୋର ତ ଫୁଲରେ ଯେହେତୁ ମନଟା ମାନିଛି, ମୁଁ ତ ଖାଲି ଫୁଲ ପାଖରେ ହିଁ ରହିଛି। ଲାଷ୍ଟକୁ ଫୁଲ ସବୁ ଧରିଲି, ଆଣିକି ଘରକୁ ଆସିଲି। ଦେଖନ୍ତୁ, ଏବେ ଆମେ ଆସିଗଲୁ ପାର୍କିଂକି। ଏବେ ହେଇଗଲାଣି ରାତି 12ଟା। ଦିନ 3ଟାରୁ ରାତି 12ଟା ହେଇଗଲାଣି। ଆମକୁ ପହଞ୍ଚିବାକୁ ଖାଲି 2 ଘଣ୍ଟା ଲାଗିଲା। ଏବେ ଯିବାକୁ କେତେ ଘଣ୍ଟା ଲାଗୁଛି ଦେଖିବା। ମାନେ ଯେଉଁଠି 5 ମିନିଟ୍ କି 7 ମିନିଟ୍ରେ ଆମେ ପହଞ୍ଚି ପାରିବୁ, ସେଠି ଆମକୁ 2 ଘଣ୍ଟା ଲାଗିଲା। ମାନେ ଏତେ ଭିଡ଼ ପ୍ରଭୁ, ଦଶହରା ଠାରୁ ଆହୁରି ଭିଡ଼। ମାନେ ଦୁର୍ଗା ପୂଜାରେ ରାସ୍ତା ଯେତିକି ଭିଡ଼ ହୁଏ, ତାଠାରୁ ବେଶୀ ଭିଡ଼ ହେଇଛି ବାଲିଯାତ୍ରାରେ। ଏବେ ବାହାରିଲୁ ଆମେ ଯିବା ପାଇଁ। ଦେଖନ୍ତୁ, ଏପଟେ ରାସ୍ତା ଜାମ୍ ହେଲେ ଆମେ ବୁଲି ବୁଲି ଯିବାକୁ ଚେଷ୍ଟା କରୁଛୁ। ଆଗକୁ ଦେଖିବା କ'ଣ ହେଉଛି। ତ ଯାଉଛୁ ବୁଲି ବୁଲି, ଦେଖିବା। ଆଉ